ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସତୁରା, ମୁନା, କୁନା, ସେମାନେ in future they will give the punishment as per the law. କାହାକୁ ବି ଏଥିରେ ଯାହାର ବି ସମ୍ପୃକ୍ତି ଆସିବ, କାହାକୁ ବି ଛଡ଼ାଯିବ ନାହିଁ।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ଘଟଣା ପାଖାପାଖି ମାସେରୁ ଉର୍ଦ୍ଧ୍ୱ ବିତିଯିବା ସମୟରେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେଥିରେ ଯବାନ ଜଣେ ଅଛନ୍ତି, ଜଣେ ନାବାଳକ ଅଛନ୍ତି। ନାବାଳକ ନାଁରେ ପୋଲିସ କହୁଛି ନାବାଳକ ଛୁରାମାଡ଼ କରିଛନ୍ତି, କିନ୍ତୁ ଯବାନ ଛୁରାମାଡ଼ କରିଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ମାସେରୁ ଉର୍ଦ୍ଧ୍ୱ ବିତିଯିବା ପରେ କାହିଁକି ଆଜି ରାହୁଲ ମହାରଣାଙ୍କ ପରିବାର ଆଉ ତାଙ୍କ ଆଇନଜୀବୀ ପୁଣି ମଞ୍ଚେଶ୍ୱର ଥାନାକୁ ଆସିବାକୁ ପଡ଼ିଲା? ଆଜି ଅଧିକ ଆଲୋଚନା କରିବା। ଆମ ସହିତ ନିହାର ରଞ୍ଜନ ଓଝା ଅଛନ୍ତି। ସାର୍, ମାସେ ପରେ ବିତିଗଲା, ପୁଣି କାହିଁକି ଆପଣ ଥାନାକୁ ଆସିଲେ?
ଅଣ୍ଡର ଇନଭେଷ୍ଟିଗେସନ ଉପରେ ଆସିଥିଲୁ କଥା ହେବା ପାଇଁ। ଆଉ we are very much satisfied before the IIC. ଆଉ ସେ ପ୍ରପର ଇନଭେଷ୍ଟିଗେସନ କରୁଛନ୍ତି। ଆଉ ଏଥିରେ ନାବାଳକ କେହି ନାହାନ୍ତି, ଏଥିରେ ସବୁ ମେଜର। ଆଉ ସତୁରା, ମୁନା, କୁନା, ଆଉ ସେମାନେ ଏତିକି ଖାଲି ମୁଁ କହିଦେଇ ପାରିବି, ସେମାନେ ଅଲରେଡ଼ି ବିନ୍ ଆଇଡେଣ୍ଟିଫାଏଡ୍।
ସାର୍, ସେତେବେଳେ ସ୍ପଷ୍ଟ ହେଇନଥିଲା ଯେ କିଏ ଛୁରା ମାଡ଼ କରିଛି। ଏତେ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି ଇଏ ଛୁରା ମାଡ଼ କରିଛି ବୋଲି?
ଆଜ୍ଞା, ଦି ଜଣ ହାତ ଧରିଲେ, ଆଉ ଜଣେ ଛୁରା। ନାଇଁ, ମୁଁ ସେଇଟା ଏବେ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଇଟା ବି ମୁଁ ସେ କଥା ବି ଏବେ ଯେହେତୁ ଚାର୍ଜସିଟ୍ ଆସିଲା ପରେ, ଆଉ ଚାର୍ଜସିଟ୍ ଆସିଲା ପରେ ଏବେ କ'ଣ କି ମିଡ଼ିଆ ଟ୍ରାଏଲ୍ କଲେ ଏଇଟା ଭଲ ନାହିଁ।
ଯବାନ ମାରିଛନ୍ତି ବୋଲି ଗୋଟେ କଥା।
ଆଜ୍ ପର୍ ଦି ଲ ଯାହା ଅଛି ପ୍ରୋସିଡ଼ିଓର, ସେଇଟା ମୁଁ କହିପାରିବି ଯେତେବେଳେ ଚାର୍ଜସିଟ୍ ଆସି ସାରିବ।
ତଦନ୍ତରେ କିଛି ତ୍ରୁଟି ଦେଖିଲେ କି ସେଥିପାଇଁ ଆସିବାକୁ?
ନାଇଁ, ତଦନ୍ତରେ କିଛି ତ୍ରୁଟି ନାହିଁ। ଯେହେତୁ ରାହୁଲର ବାପା ମା ଅଧୈର୍ଯ୍ୟ ହେଉଥିଲେ ଆଇଆଇସିଙ୍କୁ ଦେଖା କରିବା ପାଇଁ ଟିକେ, ତେଣୁ ସେଇଥିଲାଗି ଆମେ ଆସିଥିଲୁ।
ୟୁଟ୍ୟୁବର ରାହୁଲ ମହାରଣା ଜଣେ ଚର୍ଚ୍ଚିତ ଚେହେରା, ଆଉ ଏବେ ବି ଲୋକମାନେ ନ୍ୟାୟ ଚାହୁଁଛନ୍ତି। ଆପଣ ତାଙ୍କର ଆଇନଜୀବୀ ଯେ ଆପଣ କ'ଣ ଭାବୁଛନ୍ତି, ଆଇନ ଠିକ ଠାକ ଚାଲିଛି ଆଉ ଆଇନ ନ୍ୟାୟ ମିଳିପାରିବ?
ଆଜ୍ଞା, ମିଳିବ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଫର୍ଦର କୋର୍ସ ଅଫ୍ ଇନଭେଷ୍ଟିଗେସନ ଯାହା ଅଛି, ଆଉ ମୁଁ ଏବେ ଆଉ ବେଶୀ ଡିସକ୍ଲୋଜ କରିପାରିବିନି।
ଆପଣ ରାହୁଲ ମହାରଣାଙ୍କ ପରିବାରକୁ ନେଇକି ଆସିଥିଲେ, କ'ଣ ଆଲୋଚନା?
ମୁଁ ତାଙ୍କ ପରିବାର ସାଥିରେ ଆଲୋଚନା କରିକି ଆମେ ଆସିଥିଲୁ।
କ'ଣ ଆଲୋଚନା ହେଇଥିଲା ତାଙ୍କ ପରିବାର?
ଯୋଉଟା ଆଲୋଚନା ହେଇଥିଲା ମୁଁ ବି ସେଇଟା ଆଜ୍ଞା କହିପାରିବିନି।
ସେମିତି କିଛି ହଉଛି କି ଆପଣଙ୍କୁ ବୁଝିବାକୁ ପଡୁଛି ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କୁ?
ନାଇଁ, କିଛି ବୁଝିବାକୁ ପଡୁନି। ଯାହା ମୁଁ ଯେହେତୁ ଆଡଭୋକେଟ୍ ଅଛି, ଆଡଭୋକେଟ୍ ହିସାବରେ ଯେତିକି ଯାହା ବୁଝେଇବାର କଥା ମୁଁ ସେଇ ଅନୁସାରେ ଆମର ଠିକ୍ ସେ ଚାଲିଛି ଏତେ କିଛି।
ନିଜେ ଆଇଆଇସି ଅଛନ୍ତି, ଆଇଓ ଏଥିରେ, ଯେ କ'ଣ ଭାବୁଛନ୍ତି, ଠିକଠାକ ତଦନ୍ତ ହବ?
ବଢିଆ।
ଏବେ ବହୁତ ଦୁର୍ନୀତି ଅଫିସର ଅଛନ୍ତି।
ମୁଁ କହୁଛି ଆଜ୍ଞା, ମଞ୍ଚେଶ୍ୱର ଥାନା ବଢ଼ିଆ ଆଇଆଇସିଟେ ପାଇଛି। ଆଉ ତାଙ୍କ ଇନଭେଷ୍ଟିଗେସନ ପ୍ରପର ୱେରେ ସେ ଇନଭେଷ୍ଟିଗେସନ କରନ୍ତି।
ବହୁତ ଜାଗାରେ ତଦନ୍ତ ଦିଗହରା ହେଇଯାଏ।
ସେମାନେ ସେ ଯିଏ ଯେମିତିଆ ଅଧିକାରୀ ହେଇଥିବେ, ସେ ସେମିତିଆ ଇନଭେଷ୍ଟିଗେସନ କରିବେ ଗେନ୍ ଓଭର ହେଇକି କାଠୁ। କିନ୍ତୁ ଆମର ଯିଏ ଆଇଆଇସି ଅଛନ୍ତି, ମଞ୍ଚେଶ୍ୱର ଥାନାର IIC, he is doing proper investigation.
ଆପଣଙ୍କୁ ଆଉ କିଛି ତଥ୍ୟ ବା ପ୍ରମାଣକୁ ଆଧାର କରି କୋର୍ଟରେ ପ୍ରଡ୍ୟୁସ କରିବାକୁ ପଡୁଛି?
ନାଇଁ, କିଛି ଅସୁବିଧା ନାହିଁ। ଅଣ୍ଡର ଇନଭେଷ୍ଟିଗେସନ ଯେହେତୁ ଅଛି, ପ୍ଲିଜ ମୁଁ ଆଉ
ସମସ୍ତେ କହୁଛନ୍ତି ଯେ ସେ ତିନି ଜଣଙ୍କ ପଛରେ ଆଉ କିଏ ଅଛନ୍ତି ନା ସେ ତିନି ଜଣ ମୁଖ୍ୟ?
ନାଇଁ, ଏଥିରେ ମୁଁ ସେ କଥା ବି ଯାହାର ବି ଏଥିରେ ସମ୍ପୃକ୍ତି ବାହାରିବ, ସିଏ ବି ଆରେଷ୍ଟ ହେବ, ସେଥିରେ କିଛି ଅସୁବିଧା ନାହିଁ। ସିଏ ବି ଜେଲ୍ ଯିବ, ଆଉ ସେ ଯେଡ଼େ ବଡ଼ ଯିଏ ବି ଥାଆନ୍ତୁ ନା କାହିଁକି।
ଆଜି ଆଇଆଇସିଙ୍କ ସହିତ କ'ଣ କେତେ ସମୟର ଆଲୋଚନା?
ମୁଁ କହିଲି ନା, ବେଶୀ ଡିସକ୍ଲୋଜ କରିପାରିବି ନାହିଁ। ଆଉ ଆମେ ଯାହା ବି 15 ମିନିଟ୍ 20 ମିନିଟ୍ ଯାହା ବି ଆମର ଯାହା ପ୍ରୋସିଡିଓର ଅନୁସାରେ ଆମେ ଯେତିକି ଦରକାର ଅଛି ସେତିକି ଆମେ କଥା ହେଇଛୁ।
ଶେଷରେ ଗୋଟେ ଶେଷ ପ୍ରଶ୍ନ, ଯେହେତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ସିଏ, ସେ ସମସ୍ତେ ନ୍ୟାୟ କୋଉ ଆଡ଼କୁ ଯାଉଛି, ବାସ୍ତବରେ କ'ଣ ଘଟଣା ଥିଲା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯେ କ'ଣ ଆପଣ ଭାବୁଛନ୍ତି, ବାସ୍ତବରେ କ'ଣ ଘଟଣା ଥିଲା ଲୋକମାନେ ଜାଣିବାକୁ?
ନାଇଁ, ଅଣ୍ଡର ଇନଭେଷ୍ଟିଗେସନ ଯେହେତୁ ଅଛି, ଆଉ ସବୁ ଜନସାଧାରଣ ବି ଯେହେତୁ ଆପଣଙ୍କର କଥା ଅନୁସାରେ ସମସ୍ତେ ବି ଚାହୁଁଛନ୍ତି ପିଲାଟିକୁ ନ୍ୟାୟ ମିଳୁ, ଏବଂ ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସତୁରା, ମୁନା, କୁନା, ସେମାନେ in future they will give the punishment as per the law. କାହାକୁ ବି ଏଥିରେ ଯାହାର ବି ସମ୍ପୃକ୍ତି ଆସିବ, କାହାକୁ ବି ଛଡ଼ାଯିବ ନାହିଁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଆଜି ରାହୁଲ ମହାରଣାଙ୍କ ପରିବାର ସହ ଆଇନଜୀବୀ ଆସିଥିଲେ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ବାସ୍ତବିକ ସେ ଦିନର ଘଟଣା କ'ଣ ଥିଲା? ଆଜି ଯେହେତୁ ଆଜି ରାହୁଲ ମହାରଣାଙ୍କ ପରିବାର ସହିତ ଆଇନଜୀବୀ ପହଞ୍ଚିଛନ୍ତି, କିଛି ତଦନ୍ତର ତ୍ରୁଟି ରହିଛି କି, କ'ଣ ଆଲୋଚନା ହେଲା, ସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଏବେ ୟୁଟ୍ୟୁବର ରାହୁଲ ମହାରଣା ଜଣେ ଚର୍ଚ୍ଚିତ ଚେହେରା, ୟୁଟ୍ୟୁବର ଥିଲେ, ଇନଫ୍ଲୁଏନ୍ସର ଥିଲେ, ତାଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଚାହାନ୍ତି କେମିତି ରାହୁଲ ମହାରଣା ନ୍ୟାୟ ପାଆନ୍ତୁ, କିନ୍ତୁ ନ୍ୟାୟର ଦିଗ କୁଆଡ଼େ ଯାଉଛି?
3 ଜଣ ଗିରଫ ହେବା ପରେ ପଛଦପଟରେ କେହି ରହିଯାଉଛନ୍ତି କି ନା ଆଉ କିଏ ଗିରଫ ହେବେ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।